ନା, ହଁ, ସେ ହୁଏତ ଆପଣ ଦେଖିଛନ୍ତି, ସେଇଟା ପାର୍ଟଲି ଦେଖିଛନ୍ତି, ସମ୍ପୂର୍ଣ୍ଣ ରୂପେ ଦେଖିନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମର କାର୍ଯ୍ୟ ଚାଲିଛି, 5T ସଚିବ କାର୍ଯ୍ୟ, 5Tର ୱାର୍କ ଯେଉଁ ଚାଲିଛି, ପୁରା ସ୍ୱଚ୍ଛତା ସହକାରେ ଚାଲିଛି, କୌଣସି ପ୍ରକାର ଦୁର୍ନୀତି ନାହିଁ। ମୁଁ ବି ତାଙ୍କୁ ଚ୍ୟାଲେଞ୍ଜ କରିକି ଆସିଛି, ଯଦି ଗୋଟିଏ ଟଙ୍କାର ଦୁର୍ନୀତି ଏଠି ହେଇଥାଏ, ଯିଏ ବି ଦୁର୍ନୀତି କରିଥାଉ, ସେଠି BDO ବେଳ ପରେ ରିଜାଇନ୍ ଦେଇଦେଇକି ସେଠି ଆସିବ। ତେଣୁ ସେଥିପାଇଁ ସେ ଯେଉଁ ଅଭିଯୋଗ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହେଉଛି, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ରୂପେ ଭଲ କାମ ହେଉଛି। ଆପଣମାନେ ଯାଇକି ସେଠି ଦେଖିପାରନ୍ତି, ଆମର ଜିଲ୍ଲାପାଳ ସାର୍ ଯାଇକି ଦେଖିଛନ୍ତି, ତାପରେ ଆପଣଙ୍କର PD sir ବି ଯାଇକି ଦେଖିଛନ୍ତି। 5T work actually ଏଠି ଆରମ୍ଭ ହେଇନି। ସେ ଯେଉଁ କାମ ଚାଲୁଛି, ସର୍ବଶିକ୍ଷା ଅଭିଯାନ କାର୍ଯ୍ୟ ଚାଲୁଛି, ସେଟା ହେଉଛି ଆମର ଟେଣ୍ଡର କାମ। ସେଟା ଟେଣ୍ଡର ପକାଇ ସେମାନେ ନେଇଛନ୍ତି, ଆମର ଖାଲି ଯନ୍ତ୍ରୀମାନେ ଯାଇକି ତଦାରଖ କରୁଛନ୍ତି। ଆଉ ସେ ଯେଉଁ 5T କାମ ଆରମ୍ଭ ବୋଲି ଆମେ ବହୁତ ଚେଷ୍ଟା କଲୁଣି। ମୁଁ ପ୍ରାୟ ଏଠି 10 ଥର 12 ଥର ମିଟିଂ କଲିଣି, କିନ୍ତୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେଠି ସେମାନେ କାମ ଆରମ୍ଭ କରିଦେଉନାହାନ୍ତି। ସେଥିପାଇଁ ଆମର ଜିଲ୍ଲାପାଳ ସାର୍ ଆମର ହେଡ଼ମାଷ୍ଟରଙ୍କୁ ବି ଏଠି ସ୍ଥାନାନ୍ତରିତ କରିଛନ୍ତି, ସାମୟିକ ସ୍ଥାନାନ୍ତର, ସମ୍ପୂର୍ଣ୍ଣ ରୂପେ ମୁଁ କହିପାରିବିନି ପରମାନେଣ୍ଟ ଟ୍ରାନ୍ସଫର୍ ହେଇଛି ବୋଲି। କିନ୍ତୁ କାର୍ଯ୍ୟ ଚାଲିଲେ ପୁଣି ବି ତାଙ୍କର ଦାବି ଗୋଟେ ରହୁଛି, ହେଡ଼ମାଷ୍ଟରକୁ ଆମକୁ ନେଇ ଆସନ୍ତୁ, ଆମେ ଏଠି କାମ ଆରମ୍ଭ କରିବୁ। ତେଣୁ ମୁଁ କହିଲି ଠିକ୍ ଅଛି, ହେଡ଼ମାଷ୍ଟର ଦେଇ ମୁଁ ବି କିଛି ହେଡ଼ମାଷ୍ଟରଙ୍କୁ ବିରୋଧ କରୁନି। ଆମର 20 ତାରିଖ ଦିନ ଏଠି ଗ୍ରିଭାନ୍ସ ଅଛି, ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଅଛି ଆମ ବ୍ଲକରେ। ତେଣୁ ସେମାନଙ୍କୁ କହିଛି, ଯେଉଁ ଗ୍ରିଭାନ୍ସ ଆପଣ ଦେଇଛନ୍ତି 5T ସଚିବ ଆପଣଙ୍କର ମୁଖ୍ୟମନ୍ତ୍ରୀକି ଦେଇଛନ୍ତି, ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛନ୍ତି, ତାର କିନ୍ତୁ କପି ମୋତେ ସେମାନେ ଦେଇନାହାନ୍ତି। ମୁଁ ଆଜି ଯିବାରୁ ଜାଣିଲି ଯେ ସେମାନେ ଗୋଟେ ଦେଇଛନ୍ତି ଗ୍ରିଭାନ୍ସ, ମୋ ବିରୁଦ୍ଧରେ ବି କେତେ ଲେଖା ହେଇଛି, ସେଥିରେ ମୁଁ ଏତିକି ଉତ୍କ୍ଷିପ୍ତ ନୁହେଁ, କାରଣ ଯେହେତୁ ଆମେ ଗଣତନ୍ତ୍ର ହତ୍ୟାକାରୀ ନୁହେଁ। ତେଣୁ ଯାହା ବିରୁଦ୍ଧରେ ମୋ ବିରୁଦ୍ଧରେ ଲେଖିଲେ ବି ମୁଁ ଆହୁରି ସଚେତନତା ହେବି, ଆହୁରି କାର୍ଯ୍ୟ ଭଲ ହେବ। ତେଣୁ କିଏ କ'ଣ ମୋ ବିରୁଦ୍ଧରେ ଲେଖିଦେଲା, କିଏ କ'ଣ 5T ସଚିବଙ୍କୁ ଲେଖିଲେ, କିଏ କ'ଣ ମୁଖ୍ୟମନ୍ତ୍ରୀ ଲେଖିଲେ, ଆମେ ଯଦି ସ୍ୱଚ୍ଛତା ରହିବା, ନିଶ୍ଚିତ ରୂପେ ମୋ ଏରିଆର କାମ ସ୍ୱଚ୍ଛତା ରହିବ ଏବଂ ମୁଁ ବି ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ରୂପେ ପ୍ରତିଶ୍ରୁତି ଦେଉଛି। ମୋର ବର୍ତ୍ତମାନ ଯେତେ ସବୁ 5T school ଚାଲିଛି, ଆମେ 100% ସ୍ୱଚ୍ଛତା ସହକାରେ କାମ କରୁଛୁ।
ସାର୍, ସେମାନେ ଏକ ଅଭିଯୋଗ ଆଣିଛନ୍ତି ଯେ ସ୍ଥାନୀୟ କିଛି ରାଜନୈତିକ ଦଳର ଲୋକଙ୍କୁ ଆଣି ଏଠି ଗଣ୍ଡଗୋଳ କଲେ ବା ଗୁଣ୍ଡାଗର୍ଦ୍ଦି।
ନା, ଆକ୍ଚୁଆଲି ସେଠି ଗୁଣ୍ଡାଗର୍ଦ୍ଦି ହେଇନି। ଆପଣ ପୋଲିସ ତ ପରେ ଯାଇ ପହଞ୍ଚିଲେ, ଆପଣ ଦେଖିବେ ବିଡ଼ିଓଙ୍କ ସହିତ ତାଙ୍କର ମତାନ୍ତର ଯାହା ଟିକେ ଆର୍ଗୁମେଣ୍ଟ ହେଇଛି, ଠେଲାପେଲା ହେଇଛି, ସେଇଟା ମୁଁ ସ୍ୱୀକାର କରୁଛି। କିନ୍ତୁ କୌଣସି ରାଜନୈତିକ ଦଳ ଆପଣ ଦେଖିବେ, ସେ ଯଦି କେଉଁଠି ଭିଡ଼ିଓ ଥାଏ ଆପଣ ଦେଖିବେ, କୌଣସି ରାଜନୈତିକ ଦଳ କାହାକୁ ହାତ ଉଠେଇ ନାହାନ୍ତି କି କାହାକୁ ଉତ୍କ୍ଷିପ୍ତ କି କାହା ଦେହରେ ମାନେ ହାତ ବି ଟଚ୍ କରିନାହାନ୍ତି।